ଶ୍ରୀମନ୍ଦିରରେ ଜମିକୁ କିଣାବିକା ପାଇଁ ରାଜ୍ୟ ସରକାର ବ୍ୟବସ୍ଥାକୁ ସରଳୀକରଣ କରି ଏଥିପାଇଁ ମନ୍ତ୍ରିମଣ୍ଡଳ ବୈଠକରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି ବୋଲି ସରକାରଙ୍କ ପକ୍ଷରୁ ପ୍ରଚାର କରାଯାଉଛି।
ନିଷ୍ପତ୍ତି କରାଯାଇଛି ଏବଂ ସେଇ ନିଷ୍ପତ୍ତି ଅନୁଯାୟୀ ଯେଉଁମାନେ ଶ୍ରୀମନ୍ଦିର ଜମି ଅଧିକାର କରିକି ରହୁଥିଲେ ଏବଂ ସେମାନେ ମଧ୍ୟ ଚାହୁଁଥିଲେ କି ତାଙ୍କ ନାଁରେ ପଟ୍ଟା କରାଯାଉ, ସେମାନେ ସମ୍ପୂର୍ଣ୍ଣ ଭାବରେ ସେ ଜମିକୁ ଅଧିକାର କରନ୍ତୁ, କିନ୍ତୁ ଯେଉଁ ସବୁ ନିୟମ ଥିଲା ସେ ନିୟମ ପାଇଁ ସେମାନେ ସେ ଜମିକୁ ସମ୍ପୂର୍ଣ୍ଣ ଭାବରେ ଅଧିକାର କରିବା ସମ୍ଭବ ହେଇପାରୁନଥିଲା। ସମସ୍ତ ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖକୁ ଆସୁଥିଲା, ଆଇନ ବିଭାଗକୁ ଯାଉଥିଲା। ଏ ସମସ୍ତ ବ୍ୟବସ୍ଥାକୁ ସରଳୀକରଣ କରିବା ପାଇଁ, ସିମ୍ପ୍ଲିଫାଏ କରିବା ପାଇଁ, ଅଧିକ ସୁବିଧା କରିବା ପାଇଁ ଆଜି ଏ ସଂଶୋଧନ ହେଇଛି। ଯେଉଁ ସଂଶୋଧନ ଫଳରେ ଯେଉଁମାନେ ଜମି ବିକ୍ରୟ କରୁଛନ୍ତି, ଲିଜ୍ ନେଉଛନ୍ତି କିମ୍ବା ମର୍ଗେଜ ଆକାରରେ ହସ୍ତାନ୍ତର କରିବା ପାଇଁ ସରକାରଙ୍କ ପାଖରେ ଆବେଦନ କରୁଥିଲେ, ଲିଜ୍, ମର୍ଗେଜ ବା ହସ୍ତାନ୍ତର ପାଇଁ ଯେଉଁମାନେ ଆବେଦନ କରୁଥିଲେ, ସେମାନେ ଆଉ ରାଜ୍ୟ ସରକାରଙ୍କ ପାଖରେ ଆବେଦନ ନ କରିକି ସେମାନେ ଶ୍ରୀମନ୍ଦିର ମ୍ୟାନେଜିଂ କମିଟି ଏବଂ ଶ୍ରୀମନ୍ଦିର ପ୍ରଶାସକ ଏମାନଙ୍କ ପାଖରେ ତାଙ୍କର ଆବେଦନ କରିବେ।
ତେବେ ଏହି ବ୍ୟବସ୍ଥା କେବଳ ଭୂମି ମାଫିଆଙ୍କୁ ଲାଭାନ୍ୱିତ କରିବ ଏବଂ ଆଇନର ବାଟ ଦେଇ ମହାପ୍ରଭୁଙ୍କ ହଜାର ହଜାର ଏକର ଅମୃତମୟ ଭୂ ସମ୍ପତ୍ତି ଚଳୁ ହୋଇଯିବ ବୋଲି ସାଧାରଣରେ ଆଶଙ୍କା ପ୍ରକାଶ ପାଉଛି। ଏହି ଅବସରରେ 2003 ୟୁନିଫାଏଡ୍ ପଲିସିକୁ କାର୍ଯ୍ୟକାରୀ କରିବା ନିମନ୍ତେ ଦାବି କରିଛି ପୁରୀ ଜିଲ୍ଲା ଭିଟାମାଟି ଅଧିକାରୀ ମଞ୍ଚ। ସୋମବାର ଦିନ ଏଥିପାଇଁ ମଞ୍ଚ ପକ୍ଷରୁ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚ ନିକଟରେ କଳା ପତାକା ପ୍ରଦର୍ଶନ ପୂର୍ବକ ଦାବି ଉପସ୍ଥାପନ କରାଯାଇଛି। ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମକୁ ମଞ୍ଚର ଆବାହକ ମଣ୍ଡଳୀ ଶ୍ରୀକାନ୍ତ ପରିଜା, ଇଞ୍ଜିନିୟର ରାଜେଶ ମିଶ୍ର, ଭୀମସେନ ସ୍ୱାଇଁ, ଘନଶ୍ୟାମ ସାହୁ, କାଳୀପ୍ରସାଦ ନାୟକ, ଦୁର୍ଗାପ୍ରସନ୍ନ ଆଚାର୍ଯ୍ୟ, ପବିତ୍ର ମୋହନ ଦଳେଇ, ବିଦ୍ୟୁତଲତା ଆଚାର୍ଯ୍ୟ, ବିଦ୍ୟାଧର ଦଳେଇ ଓ ନରୋତ୍ତମ ସିଂ ପ୍ରମୁଖ ପରିଚାଳନା କରିଥିଲେ।
2 ମାସ ଭିତରେ ଜମି କିଣା ବିକା ଆମର ଦାବି। 2 ମାସ ଭିତରେ ଜମି କିଣି ଆମର ଦାବି। ଘର କରି ରହୁଥିବା ଲୋକଙ୍କର ସ୍ୱଳ୍ପ ମୂଲ୍ୟରେ ଜମି ବିକ୍ରି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ। ଆରେ 20 ବର୍ଷ ଶାସନ କଲେଣି, ଆଉ କେତେ ବର୍ଷ ସମୟ ନବ, ଜବାବ ଦିଅ। ପୁରୀ ସହର ଲୋକକୁ ଗରିବ କରିଛ ମୁଖ୍ୟମନ୍ତ୍ରୀ, ଜବାବ ଦିଅ। ନିର୍ବାଚନ ପ୍ରତିଶ୍ରୁତି ତୁରନ୍ତ କାର୍ଯ୍ୟକାରୀ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ହେଉଛି ସରକାର ଘୋଷଣା କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସମ୍ପତ୍ତି ସରଳୀକରଣ କରିବା ପାଇଁ, କିନ୍ତୁ ଏହା ନିର୍ବାଚନ ପୂର୍ବରୁ ଘୋଷଣା ହେଇଛି ପାଖାପାଖି। ଏଥିରେ ଆମେ ବିଶ୍ୱାସ କରୁନାହୁଁ, କାରଣ କୌଣସି ପ୍ରକାର କାର୍ଯ୍ୟକ୍ରମ ଦୀର୍ଘ ଶହ ଶହ ବର୍ଷ ଧରି ଯେଉଁମାନେ ଗାଁ ଗଣ୍ଡାରେ ରହିଛନ୍ତି, ଗାଁ ଗହଳିରେ ଯେଉଁ ଜମି ରହିଛି ଜଗନ୍ନାଥ ସମ୍ପତ୍ତି, ପ୍ରକୃତରେ ଜଗନ୍ନାଥଙ୍କ ସମ୍ପତ୍ତି ଅମୃତମଣି ସମ୍ପତ୍ତି ଜଗନ୍ନାଥଙ୍କର ହେବା କଥା, ଯେଉଁଟା ରାଜାଙ୍କ ନାଁରେ ଥିଲା, କିନ୍ତୁ ଯେଉଁମାନେ ମାଫିଆ ଦ୍ୱାରା ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ନେଇଯାଇଛନ୍ତି। କିନ୍ତୁ ସରକାର 2003 ମସିହାରେ ଘୋଷଣା କଲେ ଯେ ଆମେ ୟୁନିଫାଇଡ୍ ପଲିସି କଲେ, ଯେଉଁଟାକି ଯେଉଁ ରେଟ୍ ଗରିବ ଲୋକଙ୍କ ପାଇଁ କିଣିବା ପାଇଁ ସହଜ ଥିଲା। ଆଜି କିନ୍ତୁ 2019 ପରେ ସୁପ୍ରିମକୋର୍ଟ ରାୟ ପରେ 2019 ଯେଉଁ ୟୁନିଫାଇଡ୍ ରେଟ୍ କଲେ, ଯାହାକି ଗରିବ ଲୋକ ସମ୍ପତ୍ତି କିଣିପାରିବେନି। ତେଣୁ ଏଠି ଆମେ ଭାବୁଛୁ ସରକାରଙ୍କର ଏଇଟା ଗୋଟେ ଲଲିପପ୍ ଦେଲା ଭଳିଆ ହେଉଛି ଜନସାଧାରଣଙ୍କୁ ନିର୍ବାଚନ ପୂର୍ବରୁ। ତେଣୁ ଏହା ଉପରେ ଆମେ ବିଶ୍ୱାସ କରୁନା। ତେଣୁ ତୁରନ୍ତ କେତେ ପଇସା, କେତେ ରେଟ୍, କେଉଁ ଜମି କ'ଣ ହେବ, ତା ରେଟ୍ ଧାର୍ଯ୍ୟ ଏବଂ ସମୟ ସୀମା ନିର୍ଦ୍ଧାରଣ ନହେଲେ ଏ ଆନ୍ଦୋଳନକୁ ଆମେ ଆହୁରି ଆଗେଇ ନେବୁ।
ଆପଣମାନେ ଲକ୍ଷ୍ୟ କରିଥିବେ, କିଛି ଦିନ ତଳେ ସରକାର ଗୋଟେ ଅର୍ଡ଼ିନାନ୍ସ ପ୍ରସ୍ତୁତ କରିଥିଲେ। ଅର୍ଡ଼ିନାନ୍ସ କ୍ୟାବିନେଟ୍ରେ ପାସ୍ ହେଇଥିଲା, କିନ୍ତୁ ଅର୍ଡ଼ିନାନ୍ସରେ କ'ଣ ଅଛି ସେଇଟା ଆମମାନଙ୍କୁ ଅନ୍ଧକାରରେ ରଖାଯାଇଛି। କେବଳ କୁହାଗଲା ଯେ ମନ୍ଦିର ଅଧିନିୟମର ସଂଶୋଧନ କରାଯିବ, କିନ୍ତୁ କ'ଣ ସଂଶୋଧନ କରାଯିବ, ଆଇନ ମନ୍ତ୍ରୀ ଯାହା କହିଲେ 2 ମିନିଟ୍ ଭିତରେ, ତାହା ପୁରୀବାସୀକୁ ଅସ୍ପଷ୍ଟ ରହିଛି। ପ୍ରଥମ କଥା ହେଲା, ଆମର ଦୁଇଟି ଦାବି ଥିଲା। ପ୍ରଥମ ହେଉଛି ସମୟ ସୀମା। ପୂର୍ବରୁ ଆପଣ ଦେଖିଥିବେ, 2019 ମସିହାରେ ଯାହା ବି ହେଉ, ଯେକୌଣସି ଆପଣଙ୍କର ୟୁନିଫର୍ମ ପଲିସି ସଂଶୋଧନ ହେଇକି ଆସିଲା ପରେ ଯେଉଁ ସରକାର 2019ରୁ 2022 ଆଜି ଜାନୁଆରୀ ପର୍ଯ୍ୟନ୍ତ ଗୋଟେ ବି ଫାଇଲ୍ କ୍ଲିଅର କରିପାରିଲାନି, ସେଇଟା ବି ମୁଖ୍ୟମନ୍ତ୍ରୀ ସେଇଟାକୁ ବି ତାକୁ ପ୍ରସ୍ତାବକୁ ଗ୍ରହଣ କରିଥିଲେ। ତାପରେ ବି 2 ବର୍ଷ ଲାଗିଯାଇଥିଲା। କିନ୍ତୁ ଆମ ମନରେ ସନ୍ଦେହ ରହୁଛି, ସରକାର ଯଦିଓ ଅର୍ଡ଼ିନାନ୍ସ ଆଣିଛନ୍ତି, ଏମିତି ଶହ ଶହ ଅର୍ଡ଼ିନାନ୍ସ ଆସୁଛି କ୍ୟାବିନେଟ୍ରେ, କିନ୍ତୁ ତାର କାର୍ଯ୍ୟକାରିତା ଉପରେ ଆମର ପ୍ରଶ୍ନ ଉଠୁଛି। କାରଣ ଯଦି ଆପଣ ଆଜି ଆମେ ଶୁଣିବାକୁ ପାଇଲୁ ସମ୍ବାଦପତ୍ରରେ, ଆଜି 4ଟା ବେଳେ ମିଟିଂ ବସୁଛି ଭୁବନେଶ୍ୱରରେ ଯେ କ'ଣ କେଉଁ ରେଟ୍ରେ ଦିଆଯିବ ଆଉ କାହାକୁ କେଉଁ ଅଧିକାର, କେତେ ଲିମିଟ୍ ପର୍ଯ୍ୟନ୍ତ ଅଧିକାର ଦିଆଯିବ ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ, ଯେଉଁମାନେ ସରକାରଙ୍କର ଏଇ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବେ ଏବଂ ଜମିଜମା ସମସ୍ୟା ବିଷୟରେ ସମାଧାନ କରିବା ପାଇଁ।